ଆସିବା। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପଡ଼ିହାରୀ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଅଟକ। ଦୁଇ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ, ବାବା ମହାପାତ୍ର ଏବଂ କାଳୁ ପାଣିଗ୍ରାହୀ ଅଟକ ଅଛନ୍ତି। 2012 ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ଏବଂ ଜମି ବିବାଦ ପାଇଁ କୃଷ୍ଣଚନ୍ଦ୍ର ପଡ଼ିହାରୀଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରିବା ପରେ କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦଙ୍କ ଶପଥ ପୂରଣ ହେଲା ବୋଲି ଅପରାଧୀମାନେ କହିଥିଲେ। ଏନେଇ ଏତଲାରେ ଦର୍ଶାଇଥିଲେ କୃଷ୍ଣଚନ୍ଦ୍ର ପଡ଼ିହାରୀଙ୍କ ଭାଇ ନରସିଂହ ପଡ଼ିହାରୀ। ତେଣୁ ଏହି ଦୁଇ ଜଣ ମଧ୍ୟ ପୋଲିସର ସ୍କାନରରେ ଥିଲେ। ଏତଲାକୁ ଭିତ୍ତି କରି ପୁରୀ ପୋଲିସ କାଳିଆ ଏବଂ ଦୋଳଗୋବିନ୍ଦଙ୍କୁ ଅଟକ ରଖିଥିଲା। ପରେ ବାବା ମହାପାତ୍ର ଏବଂ କାଳୁ ପାଣିଗ୍ରାହୀକୁ ଧରିବାରେ ପୋଲିସ ସଫଳ ହୋଇଛି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ କାଳିଆ ପାଣିଗ୍ରାହୀ ସମ୍ପୃକ୍ତ ଥିବା ସୂଚନା ମିଳିଛି। ହତ୍ୟା ପାଇଁ 30 ଲକ୍ଷ ଟଙ୍କାରେ ଦିଆଯାଇଥିଲା ସୁପାରି, ଆଉ 2 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଅପରାଧୀ। ବନ୍ଧୁକ କିଣିବା ପାଇଁ ମଧ୍ୟ 70,000 ଟଙ୍କା ଦିଆଯାଇଥିଲା। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅକ୍ଷୟ, ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି, ଧୀରେ ଧୀରେ ସେ ସୁରାକ ପୋଲିସ ପାଇବାରେ ସକ୍ଷମ ହେଉଛି କି କେଉଁ ଆଧାରରେ ଏତେ ବଡ଼ ହତ୍ୟାକାଣ୍ଡ ହେବାର ଯେଉଁ ଷଡ଼ଯନ୍ତ୍ର ଥିଲା, ସେ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି, ସେ ନେଇକି ଧୀରେ ଧୀରେ ପର୍ଦ୍ଦା ହଟୁଛି। କିଛି ବି ସୂଚନା ଆସିଲାଣି ପୋଲିସ ତରଫରୁ ସମ୍ପୂର୍ଣ୍ଣ ଘଟଣା ନେଇ?
ନିଶ୍ଚିତ ଭାବେ ଯଦି କହିବା, କାଳିଆ ପଡ଼ିହାରୀଙ୍କ ହତ୍ୟା ଘଟଣାକୁ ନେଇ ପୋଲିସ ଯେଭଳି ଭାବେ ତଦନ୍ତ ଆରମ୍ଭ କରିଥିଲା, ଚାରୋଟି ଟିମ୍ ଗଠନ କରିଥିଲା ଏବଂ ତାକୁ ଗତକାଲି ସଫଳତା ମିଳିଛି ଏବଂ ପୁରୀ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସେ 4 ଜଣଙ୍କ ଭିତରେ ରହିଛନ୍ତି 3 ଜଣ ଷଡ଼ଯନ୍ତ୍ରକାରୀ ଏବଂ ଜଣେ ଅଭିଯୁକ୍ତ। ଏବଂ 3 ଜଣ ହେଲେ କି 2012 ଯେଉଁ ଗୁଣ ସିଂହାରୀଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଭାଇ ନିତ୍ୟାନନ୍ଦ ତଳୁଛ ନିତ୍ୟାନନ୍ଦ ମହାପାତ୍ର ବା କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀ ଏବଂ ତା ସହିତ କାଳୁ ପାଣିଗ୍ରାହୀ। ଏ 3 ଜଣଙ୍କ ଭିତରେ ସମ୍ପର୍କ ହେଲା କି ଗୁଣସିଂହାରୀ ଭାଇ ଏବଂ ପୁତୁରା ଏ 2 ଜଣ କାଳୁ ପାଣିଗ୍ରାହୀ ସହିତ ଡିଲ୍ କରିଥିଲେ, ଅର୍ଥାତ୍ ତାକୁ 30 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ କାଳିଆ ପଡ଼ିହାରୀକୁ ହତ୍ୟା କରିବା ପାଇଁ। ପ୍ରଥମେ 2 ଲକ୍ଷ ଟଙ୍କା, 20 30 ଲକ୍ଷ ଟଙ୍କାର ଛିଡ଼ିଥିଲା, 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ ଏବଂ 70,000 ଟଙ୍କା ବନ୍ଧୁକ ପାଇଁ ଦେଇଥିଲେ। ଏବଂ ଏହାକୁ ନେଇକି ପୋଲିସ ଯେଉଁ ଘଟଣାସ୍ଥଳରୁ ଯେଉଁ ଜମିର କାଗଜପତ୍ର ଜବତ କରିଥିଲା, ରକ୍ତଭିଜା କାଗଜପତ୍ର, ତାର ଅନୁଧ୍ୟାନ ପରେ ଜଣାପଡ଼ିଲା କି ଏହା ସହିତ ମଧ୍ୟ ଜମି ବିବାଦ ସମ୍ପୃକ୍ତ ରହିଛି। ଅର୍ଥାତ୍ ଶଙ୍କରପୁର ମୌଜାରେ ଏକ ଜମିକୁ ନେଇକି ପୂର୍ବରୁ କାଳିଆ ପଡ଼ିହାରୀ ଏବଂ ଗୁଣସିଂହାରୀ ମଧ୍ୟ ଶତ୍ରୁତା ଥିଲା, ଯାହାଫଳରେ ଗୁଣସିଂହାରୀକୁ ହତ୍ୟା କରାଯାଇଥିଲା ଏବଂ ସେହି ବିବାଦ ପ୍ରତିଶୋଧ ରୂପ ନେଇକରି ବର୍ତ୍ତମାନ କାଳିଆ ପଡ଼ିହାରୀଙ୍କର ହତ୍ୟା ହେଇଛି। ଏବଂ ସେହି ଘଟଣା ନେଇ ପୋଲିସ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖିଛି। ସେ ଅଟକ ଭିତରେ 3 ଜଣଙ୍କ ନାଁ କହିଲେ, ଗୋଟେ ହେଉଛି ନିତ୍ୟାନନ୍ଦ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ଏବଂ ତାପରେ କାଳୁ ପାଣିଗ୍ରାହୀ ଏବଂ ବାବା ମହାପାତ୍ର। ବାବା ମହାପାତ୍ର ଯିଏ କି ସିଏ ହେଉଛି ଏଇ ଘଟଣାରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ କି ଯେଉଁ 4 ଜଣ ହତ୍ୟାକାରୀ ରହିଥିଲେ, ଯେଉଁଥିରେ କି ଟୁଟୁ, କୁନମୁନ, ବାବା ଏବଂ ହରିପଣ୍ଡା, ଏ ଚାରିଙ୍କ ଭିତରୁ 3 ବର୍ତ୍ତମାନ ଧରା ପଡ଼ିଛନ୍ତି, ଆଉ 3 ବର୍ତ୍ତମାନ ଫେରାର ଅଛନ୍ତି। ଅର୍ଥାତ୍ ଟୁଟୁ, କୁନମୁନ ଏବଂ ହରିପଣ୍ଡା ଏଯାବତ ଫେରାର ଅଛନ୍ତି। ଏବଂ ପୋଲିସ ଯେଉଁ 4ଟି ଟିମ୍ ଗଠନ କରିକି ତଦନ୍ତ କରୁଥିଲା, ଅର୍ଥାତ୍ ପୁରୀ ସମେତ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ଯାଇଥିଲା। ତେଣୁ ଏଇ ଯେଉଁ 3 ଜଣଙ୍କୁ ଧରିଛି, ଅର୍ଥାତ୍ କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ଏବଂ ଯଦି କହିବା କାଳୁ ପାଣିଗ୍ରାହୀ, ଏ 3 ଜଣଙ୍କୁ ପୁରୀ ପୋଲିସ ବ୍ରହ୍ମପୁର ଅଞ୍ଚଳରୁ ଗିରଫ କରିକି ଆଣିଛି। ଏବଂ ଯାହା ସୂଚନା ମିଳୁଛି କି ରେଣ୍ଡାର ମୁନା ପାତ୍ର ବୋଲି ଜଣେ ବନ୍ଧୁକ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ସେମାନେ ବନ୍ଧୁକ ଆଣିଥିଲେ। ତ ପୋଲିସ ମଧ୍ୟ ରେଣ୍ଡା ଯାଇଛି, ସେଠୁ ମଧ୍ୟ ମୁନା ପାତ୍ରଙ୍କୁ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଭାବେ ଯଦି କହିବା, ପୁରୀ ପୋଲିସ ବିଭିନ୍ନ ଦିଗକୁ ଯାଇ ଅନୁଧ୍ୟାନ ଆରମ୍ଭ କରିଛି। ଗୋଟିଏ ପଟେ ପ୍ରତିଶୋଧର କଥା ଏବଂ ଅନ୍ୟପଟେ ଜମି ଡିଲ୍ର କଥା ଏବଂ ତା ସହିତ ଆଜି ଦିନ 10:30ରେ ପୁରୀ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଯାହାକି ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ 10:30ରେ ସ୍ପଷ୍ଟ ଭାବେ ଜଣାପଡ଼ିବ କି କାଳିଆ ପଡ଼ିହାରୀଙ୍କ ମୃତ୍ୟୁ ଘଟଣା କିଭଳି ହୋଇଥିଲା, ମୋଡ ଅଫ୍ ଅପରେସନ କ'ଣ ଥିଲା ଏବଂ କାହିଁକି ସେମାନେ ହତ୍ୟା କଲେ ଏବଂ କେଉଁ କେଉଁମାନେ ହତ୍ୟା ସଂଶ୍ଳିଷ୍ଟ ରହିଛନ୍ତି। ଏବଂ ଯାହା ସୂଚନା ମିଳିଛି କି କାଳୁ ପାଣିଗ୍ରାହୀ ଯିଏ ରହିଛନ୍ତି, ସେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ହତ୍ୟା ଘଟଣାରେ, ଅର୍ଥାତ୍ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଗୁଳିମାଡ଼ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା। ତେଣୁ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତ ମୋଟାମୋଟି ଭାବେ ଯଦି କହିବା, ଏ ସମ୍ପୂର୍ଣ୍ଣ କାଳିଆ ପଡ଼ିହାରୀଙ୍କ ହତ୍ୟା ଘଟଣାରେ ଗୁଣ ସିଂହାରୀ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବେ
ବର୍ତ୍ତମାନ 4 ଜଣ ଅଟକ ଅଛନ୍ତି ଏବଂ ପୋଲିସ ପୁରା ଘଟଣାର ପ୍ରତ୍ୟେକଟି ଦିଗକୁ ଅନୁସନ୍ଧାନ କରୁଛି। ଅଧିକ ସୂଚନା ଦିଆଯିବ ଏସ୍ପିଙ୍କ ପ୍ରେସମିଟ୍ରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।